ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ସୁପ୍ରିମକୋର୍ଟଙ୍କ ତରଫରୁ ଆପଣଙ୍କର ନିଯୁକ୍ତି ବାହାରିଛି, ଠିକ ଅଛି। କ'ଣ କ'ଣ ପୋଷ୍ଟ ବାହାରିଛି, କେତେ ପୋଷ୍ଟ ବାହାରିଛି, ଆର ଏଜୁକେସନ କ୍ୱାଲିଫିକେସନ କ'ଣ ରହିଛି, ତାର ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଆଉ ଲାଷ୍ଟ ଡେଟ୍ ଆପ୍ଲାଏ ଅନଲାଇନ୍ କେତେ ପର୍ଯ୍ୟନ୍ତ ଡେଟ୍ ରହିଛି, ଠିକ ଅଛି। ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେବେ। ଏହା ଦ୍ୱାରା ମୋର ସମସ୍ତ ଜବ୍ ରିଲେଟେଡ୍ ଇନଫର୍ମେସନ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏହା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯାହା ନୂଆ ନୂଆ ସ୍କିମ୍ ଆସୁଛି କିମ୍ବା ଆଧାର କାର୍ଡ ଅପଡେଟ୍ କିମ୍ବା ପ୍ୟାନ୍ ଅପଡେଟ୍ ଯାହା ବି ଇନଫର୍ମେସନ ଆସୁଛି, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଉଛି। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ, ତାହେଲେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ। ଆମେ ଏବେ ଆଲୋଚନା କରିବା ସୁପ୍ରିମକୋର୍ଟଙ୍କ ତରଫରୁ ଆପଣଙ୍କର ଯୋଉ ନିଯୁକ୍ତି ପୋଷ୍ଟ ବାହାରିଛି, ଆକୁ ଅର୍ଗାନାଇଜ କରୁଛନ୍ତି ସୁପ୍ରିମ କୋର୍ଟ ଅଫ ଇଣ୍ଡିଆକୁ ଅର୍ଗାନାଇଜ କରୁଛି। କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। କୋର୍ଟ ମାଷ୍ଟର ରହିଛି, ସିନିୟର ପର୍ସନାଲ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି ଆଉ ପର୍ସନାଲ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି। ଆପଣଙ୍କର ଯୋଉ ତିନିଟା କାଟାଗୋରୀ ପୋଷ୍ଟ ବାହାରିଛି, ମୋଟ ପୋଷ୍ଟ ସଂଖ୍ୟା ରହିଛି ଆପଣଙ୍କର 107। ତିନିଟାଙ୍କର ଭାଗ ଭାଗ ହେଇକି ପୋଷ୍ଟ ରହିଛି। ମୁଁ ଆପଣଙ୍କୁ ଆଗକୁ କହିବି ଆପଣ କୋଉଥିରେ କେତେ ପୋଷ୍ଟ ରହିଛି ନୋଟିଫିକେସନକୁ ଗଲେ, ଠିକ ଅଛି। ଆପ୍ଲାଏ ମୋଡରେ ଦେଖିବେ, ଆପଣ ଅନଲାଇନ ପ୍ରୋସେସରେ ଆପଣ ଆପ୍ଲାଏ କରିବେ। ଉଭୟ ମହିଳା ପୁରୁଷ ଆକୁ ଆବେଦନ କରିପାରିବେ। ଏଜ୍ ଲିମିଟ ଯଦି ଦେଖିବେ ଆପଣ, 18ରୁ 45 ବର୍ଷ ମାଗିଛି। ଆଉ କିଛି ପୋଷ୍ଟରେ ମାଗିଛି ଆପଣଙ୍କର 18ରୁ 30 ବର୍ଷ ଏଜ୍ ମାଗିଛି। କୋଉଥିରେ କେତେ ଏଜ୍ ମାଗିଛି ମୁଁ ଆପଣଙ୍କୁ ନୋଟିଫିକେସନ ମଧ୍ୟ ଦେଖେଇବି, ଆଉ ନୋଟିଫିକେସନ କୋଉଠି ପାଇବେ ଆଉ କିପରି ତାକୁ ଡାଉନଲୋଡ ମାରିକି ନିଜେ ପଢିବେ ଆଉ ଆପ୍ଲାଏ ଲିଙ୍କ କୋଉଠି ପାଇବେ, ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ଆପଣ ଯାଇକି ସେଠି ନୋଟିଫିକେସନ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଜେନେରାଲ ଆଉ ଓବିସି ପାଇଁ ଆପ୍ଲିକେସନ ଫି ରହିଛି ଆପଣଙ୍କର 1000 ଟଙ୍କା। ଏସସି, ଏସଟି ଆଉ ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 250 ଟଙ୍କା ଆପ୍ଲିକେସନ ଫି ଦେବାକୁ ପଡ଼ିବ। ଏହା ସହିତ ଆପଣ ଯୋଉ ଅନଲାଇନ ଆପ୍ଲିକେସନ ପକେଇବାକୁ, ଅନଲାଇନ ଆପ୍ଲିକେସନ ପେମେଣ୍ଟ ମଧ୍ୟ ଆପଣଙ୍କର ଅନଲାଇନ ସିଷ୍ଟମ ମଧ୍ୟ ରହିବ। ଏଜୁକେସନ କ୍ୱାଲିଫିକେସନ ଯଦି ଦେଖିବେ, ଆପଣ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବେ। ଏହା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର, କାରଣ ଏଥିରେ ଟାଇପିଂ ମଧ୍ୟ ମାଗିଛି। ମୁଁ ଆଗକୁ ଆପଣଙ୍କୁ ଦେଖେଇବି ନୋଟିଫିକେସନ କୋଉ କୋଉ ହିସାବରେ କମ୍ପ୍ୟୁଟର ମାଗିଛି ଟେଷ୍ଟ, ଠିକ ଅଛି। ସିଲେକ୍ସନ ପ୍ରୋସେସ ଯଦି ଆମେ ଦେଖିବା, ଆପଣଙ୍କର ରିଟିନ୍ ଏକ୍ଜାମ ହବ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହବ, ଠିକ ଅଛି। ସେଟା କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଆପଣଙ୍କର ମାର୍କ ସିଷ୍ଟମ ହବ। କେତେ ଟାଇପିଂ କଲେ କେତେ ମାର୍କ ମିଳିବ, କେତେ ଯଦି ଆପଣ ଭୁଲ କରୁଛନ୍ତି କେତେ ମାର୍କ ମିଳିବ, ସେଇଟା ମଧ୍ୟ ଦେଇଛି ନୋଟିଫିକେସନ। ଆପଣ ନୋଟିଫିକେସନ ଡିଟେଲ୍ସ ଦେଖିପାରିବେ। ତା ସହିତ ମୁଁ ଆପଣଙ୍କୁ ମଧ୍ୟ କିଛି କିଛି କହିଦେବି। ଏହା ରହୁଛି ସିଲେକ୍ସନ ପ୍ରୋସେସ। ଆପଣ କେବଳ ଖାଲି ରିଟିନ୍ ଦେବେ ଆଉ କମ୍ପ୍ୟୁଟର ଟେଷ୍ଟ କରିବେ, ଠିକ ଅଛି। ଏଇ ଦୁଇଟା ରହୁଛି। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆପଣ କ'ଣ କ'ଣ ଦରକାର ଫର୍ମକୁ ଆପ୍ଲାଏ କରିବା ପାଇଁ? ଆପଣଙ୍କର ପାସପୋର୍ଟ ସାଇଜ ଫଟୋଗ୍ରାଫ ରଖିବେ। ମନେ ରଖନ୍ତୁ, 3 ମାସ ତଳର ପୁରୁଣା ଫଟୋ ଆପଣ ସେଠି ଦେବେ ନାହିଁ। ସିଗ୍ନେଚର ସ୍କାନ୍ କରିକି ଅପଲୋଡ କରିବେ। ଆଧାର କାର୍ଡ ଦେବେ, ଏଜୁକେସନ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ଆଉ ଏଜ୍ ପ୍ରୁଫ୍ ହିସାବରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ କିମ୍ବା ଆପଣଙ୍କର ଟେନ୍ଥ ସାର୍ଟିଫିକେଟ ଦେଇପାରିବେ। ଯେ ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଦେଖନ୍ତୁ, ଆପଣଙ୍କ 4 ଡିସେମ୍ବରରୁ ଅଲରେଡି ଆପଣଙ୍କ ଷ୍ଟାର୍ଟିଂ ହେଇଗଲାଣି ଆପ୍ଲାଏ। ଲାଷ୍ଟ ହେଉଛି ଆପଣଙ୍କର 25 ଡିସେମ୍ବର। ବହୁତ ଅଳ୍ପ ଦିନର ପୋଷ୍ଟ ରହିଛି ଏଟା ଆପ୍ଲାଏ କରିବା ପାଇଁ, ଠିକ ଅଛି। ତା ସହିତ ସାଇଟ୍ ମଧ୍ୟ କିଛି ଦିନ ସ୍ଲୋ ରହିବ। ପିଲାଙ୍କ ପାଖରେ ନୋଟିଫିକେସନ ପହଞ୍ଚୁ ପହଞ୍ଚୁ ମଧ୍ୟ କିଛି ଟାଇମ୍ ପଳେଇବ। ସେଥିପାଇଁ ଆପଣ ଏ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ବହୁତ କମ୍ ପିଲା ଏଥିରେ ଆପ୍ଲାଏ କରିବେ, କାରଣ ଏଟା ଏକରେ ଗ୍ରାଜୁଏସନ ପୋଷ୍ଟ, କମ୍ 107 ପୋଷ୍ଟ ଅଛି ବୋଲି ପିଲା ବି ବହୁତ କମ୍ ଆପ୍ଲାଏ କରିବେ। ତା ସହିତ ପିଲା ଜାଣୁ ଜାଣୁ କିଛି ଦିନ ପଳେଇବ ଆଉ ପିଲା ଆପ୍ଲାଏ କରିବେ, ସାଇଟ୍ ମଧ୍ୟ ଜାମ୍ ରହିବ, ସେଥି ମଧ୍ୟ କିଛି ଦିନ ଆପଣଙ୍କ ପିଲାଙ୍କର ପଳେଇବ, ଠିକ ଅଛି। ସେଥିପାଇଁ ଆପଣ ଏ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ମନେ ରଖନ୍ତୁ, ସୁପ୍ରିମକୋର୍ଟର ହିଁ ଏଇଭଳିଆ ପୋଷ୍ଟ ବାହାରେ। ହଜାର ସଂଖ୍ୟାରେ ଆପଣଙ୍କର ସୁପ୍ରିମକୋର୍ଟର ପୋଷ୍ଟ ବାହାରେ ନେଇ 100 ପୋଷ୍ଟ, 200 ପୋଷ୍ଟ ଏଇଭଳିଆ ହିଁ ପୋଷ୍ଟ ବାହାରେ। ଆପଣଙ୍କର ଯୋଉ ଆପ୍ଲାଏ ଅନଲାଇନ ଯୋଉ କହିଲି ଆପଣଙ୍କୁ, ଆପ୍ଲାଏ ଅନଲାଇନ ନୋଟିଫିକେସନ ଆପଣ କୋଉଠି ପାଇବେ? ଦେଖନ୍ତୁ, ଡେସ୍କ୍ରିପସନରେ ଦେଇଛି ଟେଲିଗ୍ରାମର ଲିଙ୍କ। ସେଠି ଯାଇକି ଆପଣ ଜଏନ୍ କରିଗଲେ ଆପଣ ପାଇବେ। ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ମୁଁ ଲେଖିଦେଇଥିବି, ସେଠି ପିଡିଏଫ୍ ଦେଇଥିବି, ଆପ୍ଲାଏ ଲିଙ୍କ ଲେଖିଦେଇଥିବି। ସେଠି ଆପଣ ପିଡିଏଫ୍ ଆପ୍ଲାଏ ଲିଙ୍କ ମଧ୍ୟ ଆପଣ ସେଠି ଡାଉନଲୋଡ ମାରିକି ଦେଖିପାରିବେ, ଠିକ ଅଛି। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ସାଇଟ୍ ପଳେଇବେ ଆପ୍ଲାଏ କରିବା ପାଇଁ। ଆପଣ ଯଦି ଅଫିସିଆଲ ନୋଟିଫିକେସନ ଦେଖିବା ପାଇଁ ଚାହିଁବେ, ସେଠି ଡାଉନଲୋଡ ମାରିକି ମଧ୍ୟ ଆପଣ ଦେଖିପାରିବେ ଅଫିସିଆଲ ନୋଟିଫିକେସନଟି, ଠିକ ଅଛି। ମୁଁ ମଧ୍ୟ ଆପଣଙ୍କୁ ଏଠି ନୋଟିଫିକେସନ ଟିକେ କହିଦେଉଛି, ନୋଟିଫିକେସନ ଆଉ କ'ଣ କ'ଣ ଦେଇଛି। ନୋଟିଫିକେସନ ମୁଁ ଆପଣଙ୍କୁ ଦେଇ ଯୋଉ କୋର୍ଟ ମାଷ୍ଟର ଦେଇଛି, କୋର୍ଟ ମାଷ୍ଟର ଆପଣଙ୍କର ସର୍ଟ ହ୍ୟାଣ୍ଡେଡ ରହିଛି ଆପଣଙ୍କର ଟାଇପିଂ, ଠିକ ଅଛି। କିନ୍ତୁ ଆପଣଙ୍କର ସିନିୟର ପର୍ସନାଲ ଆସିଷ୍ଟାଣ୍ଟ ଆଉ ପର୍ସନାଲ ଆସିଷ୍ଟାଣ୍ଟ ସର୍ଟ ହ୍ୟାଣ୍ଡେଡ ନାହିଁ, କିନ୍ତୁ ଟାଇପିଂ ଅଛି। ସର୍ଟ ହ୍ୟାଣ୍ଡେଡ ଟାଇପିଂ ନାହିଁ। ସର୍ଟ ହ୍ୟାଣ୍ଡେଡ ଟାଇପିଂ ହେଉଛି ଅଲଗା, ଆପଣ ଜାଣିଥିବେ। ସର୍ଟ ହ୍ୟାଣ୍ଡେଡ ଟାଇପିଂ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଅଲଗା ମାରିକି ୟୁଟ୍ୟୁବରେ ଦେଖିଦେବେ ସର୍ଟ ହ୍ୟାଣ୍ଡେଡ ଟାଇପିଂ କ'ଣ। ସେଠାରେ ମଧ୍ୟ ଜଣା ପଡ଼ିଯିବ ସର୍ଟ ହ୍ୟାଣ୍ଡେଡ ଟାଇପିଂ କ'ଣ। ଆପଣ ଯୋଉ କୋର୍ଟ ମାଷ୍ଟରରେ ସର୍ଟ ହ୍ୟାଣ୍ଡେଡ ଟାଇପିଂ ରହିଛି, କିନ୍ତୁ ଆପଣଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଆଉ ସିନିୟର ପର୍ସନାଲ ଆସିଷ୍ଟାଣ୍ଟରେ ଆପଣଙ୍କର ନାହିଁ ସର୍ଟ ହ୍ୟାଣ୍ଡେଡ ଟାଇପିଂ, କିନ୍ତୁ ଟାଇପିଂ ଅଛି, ଠିକ ଅଛି। ଆପଣଙ୍କର ଯୋଉ କୋର୍ଟ ମାଷ୍ଟରରେ ଆପଣଙ୍କର ଏଜ୍ ରହୁଛି 30ରୁ 45, କିନ୍ତୁ ଆପଣଙ୍କର ସିନିୟର ପର୍ସନାଲ ଆସିଷ୍ଟାଣ୍ଟ ରହିଛି 18ରୁ 30 ଆଉ ପର୍ସନାଲ ଆସିଷ୍ଟାଣ୍ଟ ରହିଛି ଆପଣଙ୍କର 18ରୁ 30। ଆ ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ ମଧ୍ୟ ରହିଛି। ଏସସି, ଏସଟି ଆଉ ଆପଣଙ୍କର ଓବିସି ପିଲାମାନଙ୍କ ପାଇଁ ରିଲାକ୍ସେସନ ରହିଛି। ଏସସି, ଏସଟି ମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ, ତାପରେ ଓବିସି ପିଲାମାନଙ୍କ ପାଇଁ ଆପଣଙ୍କର 3 ବର୍ଷ ରିଲାକ୍ସେସନ ରହିଛି। ଏହା ସହିତ ମୁଁ ଆପଣମାନଙ୍କୁ କହିଲି ଯୋଉ କମ୍ପ୍ୟୁଟର ଟେଷ୍ଟ ହେବ, ଦେଖନ୍ତୁ, ସର୍ଟ ହ୍ୟାଣ୍ଡେଡ ଯୋଉ ଟେଷ୍ଟ ହେବ, ସେ ଲେଖିଛି ମିନିମମ୍ 40 ୱାର୍ଡ ପର ମିନିଟ୍ରେ ଆପଣ ଟାଇପିଂ କରିବେ। ପ୍ରତି ମାର୍କରେ ଆପଣଙ୍କର ପଏଣ୍ଟ ମଧ୍ୟ କଟିବ, ଠିକ ଅଛି। ଆପଣ ଯଦି ଗୋଟେ ଭୁଲ 1% ଭୁଲ କରୁଛନ୍ତି, 100 ମାର୍କରେ ଆପଣଙ୍କର ଟାଇପିଂଟା ଏକ୍ଜାମ ହେବ। 100 ମାର୍କରୁ ଆପଣ 10 ମାର୍କ କଟିଯାଉଛି ଯଦି 1% ଭୁଲ କରୁଛନ୍ତି। ସେ 2% ଭୁଲ କଲେ 90, ମାନେ ଯୋଉ ଟାଇପିଂରେ ଯଦି ଆପଣ ଭୁଲ କରୁଛନ୍ତି, ଠିକ ଅଛି। ଆପଣ ମାତ୍ର 10 ମିନିଟ୍ ଟାଇମିଂ ଟେଷ୍ଟ ହେବ, ଠିକ ଅଛି। 10 ମିନିଟ୍ ଟାଇମିଂ ଟେଷ୍ଟ ହେବ। ଆପଣ ମିନିମମ୍ ଟାଇପିଂରେ ଆପଣ କ୍ୱାଲିଫାଏ କରିବାକୁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କର ଯୋଉ ସୁପ୍ରିମକୋର୍ଟ ହେଲା, ହାଇକୋର୍ଟର ଏଇଥିରେ ଯୋଉ ପୋଷ୍ଟଟା ବାହାରେ, ଟାଇପିଂ ଯୋଉ ମାଗେ, ଟାଇପିଂଟା ସବୁଠୁ ହାର୍ଡ ଥାଏ। ଯୋଉମାନେ ଟାଇପିଂରେ ଏଠି ଷ୍ଟ୍ରଙ୍ଗ ଆଉ ଇଂଲିଶରେ ଟିକେ ଷ୍ଟ୍ରଙ୍ଗ, ସେଇମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କଲେ ବହୁତ ଶୀଘ୍ର, ବହୁତ ସହଜରେ ପାଇଯାଆନ୍ତି, ଠିକ ଅଛି। ଆଉ ଲିମିଟେଡ୍ ପୋଷ୍ଟ ଆଉ ଯୋଉଟା ରଖିଛି ପୁରା ହାର୍ଡ ପ୍ରୋସେସ ରଖିଛି। ଆପଣ ଯଦି ଆର ରିଟିନ୍ ଏକ୍ଜାମ ମଧ୍ୟ ଦେଖିବେ, ରିଟିନ୍ ଏକ୍ଜାମ ମଧ୍ୟ ସେମିତି ହାର୍ଡ ରହିଛି। ରିଟିନ୍ ଏକ୍ଜାମ ଆପଣଙ୍କର ଘଣ୍ଟେ 45 ମିନିଟ୍ ଟାଇମ୍ ରହିବ ଆପଣ ରିଟିନ୍ ଦେବା ପାଇଁ। 100ଟା କୋଶ୍ଚିନ୍ କି କ'ଣ କ'ଣ କୋଶ୍ଚିନ୍ ରହିବ? ଆପଣ ଖାଲି ଇଂଲିଶ ରହିବ ଆପଣଙ୍କର 50 ମାର୍କ, ଠିକ ଅଛି? ଇଂଲିଶ ରହିବ 50 ମାର୍କ, ଆପଣ ଜେନେରାଲ ନଲେଜ ରହିବ ଆପଣଙ୍କର 50 ମାର୍କ, ଜିକେ ଯୋଉଟା, ଆଉ ଆପଣଙ୍କର 25 ମାର୍କ ରହିବ ଆପଣଙ୍କର ରିଜନିଂ, ଠିକ ଅଛି? କେବଳ ଗୋଟେ ପାର୍ଟ କହିବାକୁ ଗଲେ ଆପଣଙ୍କର ଇଂଲିଶ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ଇଂଲିଶ ନଲେଜ ଆଉ କମ୍ପ୍ୟୁଟର ଯେଉଁମାନେ ଥିବ, ସର୍ଟ ହ୍ୟାଣ୍ଡରେ ପ୍ରାକ୍ଟିସ, ସେମାନେ ଏଇ ପୋଷ୍ଟ ଆଗେ ନେଇଯିବେ, ଠିକ ଅଛି? ଆପଣ ଦେଖିବେ ବହୁତ ପିଲା ଆପ୍ଲାଏ କରିବେ, କିନ୍ତୁ ସେଇମାନଙ୍କର ପୋଷ୍ଟଟା ସିଓର ଯେଉଁମାନେ ସର୍ଟ ହ୍ୟାଣ୍ଡ ଟାଇପିଂ କରିଥିବେ, ଠିକ ଅଛି? ଟାଇପିଂ ଆଉ ଇଂଲିଶ ଏହାର ହେଲା ସବୁଠୁ ହାର୍ଡ ପାର୍ଟ ରହୁଛି ସବୁବେଳେ। ଆପଣ ଦେଖିବେ ହାଇକୋର୍ଟର ବାହାରୁ କିମ୍ବା ସୁପ୍ରିମକୋର୍ଟର ବାହାରୁ, ଏଇଟା ହେଉଛି ତାର ସବୁଠୁ ହାର୍ଡ ପ୍ରୋସେସ। ଆପ୍ଲିକେସନ ମଧ୍ୟ ଫି ମୁଁ କହିଦେଇଛି, ଆପଣଙ୍କର 1000 ଟଙ୍କା ରହୁଛି। ଓବିସି, ଜେନେରାଲ ଆଉ SC, ST ଆଉ PW candidate ପାଇଁ ଆପଣଙ୍କ 250 ଟଙ୍କା ଆପ୍ଲିକେସନ ଫି ରହିଛି, ଠିକ ଅଛି? ଲାଷ୍ଟ ଡେଟ୍ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ଲାଷ୍ଟ ଡେଟ୍ ତାର ରହୁଛି ଆପଣଙ୍କର 25 ଡିସେମ୍ବର ରହୁଛି ଲାଷ୍ଟ ଡେଟ୍। 4 ଡିସେମ୍ବର ଆପଣଙ୍କ ଫର୍ମ ପଡ଼ିବ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣ ଯଦି ଆପ୍ଲାଏ କରିବା କଥା, ଆପଣ ଯାଇକି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ନହେଲେ ସାଇଟ୍ ମଧ୍ୟ ଜାମ୍ ରହିଯିବ। ମୁଁ ଆପଣଙ୍କୁ କହିଥିଲି, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଠି ଆପଣ ଜଏନ୍ କରିଗଲେ ସେଠି ଯାଇକି ଆପଣ ପାଇପାରିବେ ଆପ୍ଲାଏ ଲିଙ୍କ୍ ଆଉ ଆପଣଙ୍କର ନୋଟିଫିକେସନଟା ମଧ୍ୟ ପାଇଯିବେ, ଠିକ ଅଛି? ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ଆଉ ବେଲ୍ ଆଇକନ୍ ଦବାଇଦେବେ, ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।